ପ୍ରିୟ ଶ୍ରୋତା ବନ୍ଧୁ, ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ଦୀପାବଳି ପର୍ବର କଥା ଯେ ସଂସାରରେ ଯେତେବେଳେ ମନୁଷ୍ୟ ଜନ୍ମଲାଭ କରେ, ସେତେବେଳେ ତାକୁ ତିନିଟା ଋଣ ଲାଗିଥାଏ। ପ୍ରଥମ ଋଣ ହେଉଛି ଦେବ ଋଣ, ଦ୍ୱିତୀୟ ଋଣ ପିତୃ ଋଣ, ତୃତୀୟ ଋଣ ଋଷି ଋଣ। ତେଣୁ ମନୁ କହିଲେ, ପିତୃଦେବ ମନୁଷ୍ୟାଣାଂ ୟାନୁକ୍ତାନି ଋଣାନି ବୈ। ଏ ପିତୃ ଦେବ ମନୁଷ୍ୟଙ୍କ ଦ୍ୱାରା ବା ମନୁଷ୍ୟ ଅର୍ଥ ଋଷିଙ୍କ ଦ୍ୱାରା ଏଇ ତିନିଟା ଋଣରୁ ମୁକ୍ତି ପାଇଁ ପ୍ରତ୍ୟେକ ଗୃହସ୍ଥ ପାଞ୍ଚଟା ଯଜ୍ଞ କରିବା ଉଚିତ, ପଞ୍ଚମହାଯଜ୍ଞ। ଏ ପଞ୍ଚମହାଯଜ୍ଞ ହେଉଛି ପ୍ରଥମ ଯଜ୍ଞ ବ୍ରହ୍ମଯଜ୍ଞ, ଦ୍ୱିତୀୟ ପିତୃଯଜ୍ଞ, ତୃତୀୟ ଦେବଯଜ୍ଞ, ଚତୁର୍ଥ ଭୂତଯଜ୍ଞ, ଆଉ ପଞ୍ଚମ ଯଜ୍ଞ ହେଉଛି ଅତିଥି ଯଜ୍ଞ। ଏ ଅତିଥି ଯଜ୍ଞ, ଏ ପାଞ୍ଚ ମହାଯଜ୍ଞ ଉପରେ ମନୁଶାସ୍ତ୍ରରେ ମନୁ କହିଲେ ଯେ ଅଧ୍ୟୟନଂ ବ୍ରହ୍ମଯଜ୍ଞଶ୍ଚ, ଅର୍ଥାତ୍ ଗୀତା ଶାସ୍ତ୍ର ବେଦ ଗ୍ରନ୍ଥ ଅଧ୍ୟୟନ କରିବା ହେଉଛି ବ୍ରହ୍ମଯଜ୍ଞ। ଅଧ୍ୟୟନଂ ବ୍ରହ୍ମଯଜ୍ଞଶ୍ଚ ପିତୃଯଜ୍ଞସ୍ତୁ ତର୍ପଣಂ। ପିତୃଯଜ୍ଞ ହେଉଛି ପିତୃ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି। ହୋମ ଦୈବ ବଳିରେ ଭୂତ, ହୋମ ହେଉଛି ହୋମ ଯଜ୍ଞ ବା ଘୃତାହୁତି ଯଜ୍ଞ ହେଉଛି ଦେବଯଜ୍ଞ। ଆଉ ନୃଯଜ୍ଞ ଅତିଥି ପୂଜନମ, ଅତିଥିମାନଙ୍କୁ ସେବା କରିବା ହେଉଛି ନୃଯଜ୍ଞ। ହେଲେ ସଜ୍ଜନ, ଆମେ ଆମର ଗୀତାଶାସ୍ତ୍ର ଅଧ୍ୟୟନଠୁ ଆରମ୍ଭ କରି ପିତୃଯଜ୍ଞଠୁ ଆରମ୍ଭ କରି ଏସବୁ ଯେଉଁ ବଳି ଭୂତ, କାକ ବଳି, ଶ୍ୱାନ ବଳି ଆମେ ଯେଉଁ ଦେଉଛେ ଶ୍ରାଦ୍ଧରେ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏଇ ଯେଉଁ 15 ଦିନ, ତାକୁ କୁହାଯାଏ ପିତୃପକ୍ଷ ବା ଅପରପକ୍ଷ। ଏ ଅପରପକ୍ଷରେ ଯେଉଁ ଶ୍ରାଦ୍ଧ ଆମେ କରିଥିଲେ ପିତୃଯଜ୍ଞରେ, ପିତୃପୁରୁଷ ପିତୃଲୋକମାନେ ତାଙ୍କର ପିତୃଲୋକ ପରିତ୍ୟାଗ କରି ଆମ ଗୃହରେ ଥିଲେ। ଶାସ୍ତ୍ର କହେ ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ, ଯେଉଁମାନେ ପିତୃଲୋକକୁ ପରିତ୍ୟାଗ କରି ମହାଳୟରେ ଆମ ଘରକୁ ଆସିଥିଲେ, ଉଜ୍ଜ୍ୱଳଂ ଜ୍ୟୋତିଷାଙ୍ଗ ମାର୍ଗଂ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ, ସେମାନେ ଏଇ ଉଜ୍ଜ୍ୱଳ ଜ୍ୟୋତିଷାଙ୍ଗ ମାର୍ଗଂ ଅର୍ଥାତ୍ ଏଇ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରାହୁଏ, ଏ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ସେମାନଙ୍କୁ ଆଲୋକ ବର୍ତ୍ତିକା ଦେଖି ସେମାନଙ୍କର ପିତୃଲୋକକୁ ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ ତାଙ୍କୁ ପ୍ରେରଣ କରୁଛେ। ତେଣୁ ବନ୍ଧୁଗଣ, ଅଗ୍ନିଦଗ୍ଧାଶ୍ଚ ଯେ ଜୀବା ଯେପି ଦଗ୍ଧା କୁଳେ ମମ ଉଜ୍ଜ୍ୱଳଂ ଜ୍ୟୋତିଷଂ ଦଗ୍ଧା ତେ ଯାନ୍ତୁ ପରମଂ ଗତି, ସେମାନେ ପରମ ଗତି ପ୍ରାପ୍ତ ହୁଅନ୍ତୁ, ସେମାନେ ଏଇ ଉଜ୍ଜ୍ୱଳ ଜ୍ୟୋତିଷ ମାର୍ଗରେ ଯାଆନ୍ତୁ। ଏଇ ଉଦ୍ଦେଶ୍ୟରେ ଆମେ ଦୀପ ଦାନ ବା ପ୍ରଦୀପ ପ୍ରଜ୍ୱଳନ କରି ପିତୃଲୋକଙ୍କୁ ଉତ୍ସର୍ଗ, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛେ। ଆଉ ଗୋଟିଏ କଥା ଯେ ରାମାୟଣର କିମ୍ବଦନ୍ତୀ ଅନୁସାରେ ଭଗବାନ ରଘୁନାଥ ଯେତେବେଳେ ରାବଣକୁ ବିନାଶ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ ଦୀର୍ଘ 14 ବର୍ଷ ପରେ, ଉତ୍କଣ୍ଠିତ ଭାବରେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ଚାହିଁ ରହିଛନ୍ତି ମା ଜାନକୀ ମହାରାଣୀ ସମେତ ପ୍ରଭୁ ଲକ୍ଷ୍ମଣ ଲାଲ ରାମ ଠାକୁରଙ୍କ ଦର୍ଶନାର୍ଥେ। ତେଣୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ଅତି ଆନନ୍ଦରେ ଉତ୍ସାହରେ ସମସ୍ତ ନରନାରୀ ଅଯୋଧ୍ୟାର ପ୍ରଦୀପ ପ୍ରଜ୍ୱଳନ କରି ଭଗବାନ ରାମଙ୍କୁ ଆହ୍ୱାନ କରିଥିଲେ ଆଉ ସ୍ୱାଗତ କରିଥିଲେ। ତେଣୁ ସେଇ ଦିବସକୁ ଆଜିଠାରୁ ଆମେ ସେଇ ଦିନଠାରୁ ମନେ ରଖି ଆମେ ପ୍ରତ୍ୟେକ ଅମାବାସ୍ୟା ରାତିରେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନ ରାମଙ୍କୁ ସ୍ୱାଗତ କରୁଛେ। ଆଉ ଧନର ଲକ୍ଷ୍ମୀ, ଧନର ଅଧିଷ୍ଠାତ୍ରୀ ଲକ୍ଷ୍ମୀ, ଆଉ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାଳୀ। ଏଇ ତିନି ଜଣଙ୍କର ପୂଜା ହେଉଛି ଏଇ ଅମାବାସ୍ୟା ରାତିରେ। ତେଣୁ ତମସା ମା ଜ୍ୟୋତିର୍ଗମୟ ଶାସ୍ତ୍ର କହେ। ତେଣୁ ବନ୍ଧୁଗଣ, ଏଇ ଦୀପାବଳି ହେଉଛି ଆମ ହିନ୍ଦୁମାନଙ୍କର ମହାନ ପର୍ବ। ଆଉ ଏଇ ପର୍ବରେ ଆମେ ଆଲୋକ ପ୍ରଜ୍ୱଳନ କରି ପିତୃଲୋକ ଭଗବାନ ରାମ ଏବଂ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ ପାଇଁ, ଜ୍ଞାନ ପାଇଁ ଆମେ ପ୍ରଦୀପ ପ୍ରଜ୍ୱଳନ କରି ନିଜକୁ ଆନନ୍ଦରେ ଉତ୍ସାହରେ ନିମଗ୍ନ ରଖୁଛେ। ବନ୍ଧୁଗଣ, ଏତିକି କହି ମୋର ଏ ବାର୍ତ୍ତାକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।